ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗକୁ। ଆଉ ଚା ସାଙ୍ଗରେ ନିମକି ଟିକେ ଖାଇଲେ ଭଲ ଲାଗିବ ଥଣ୍ଡା ଦିନରେ। ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ନିମକି ରେସିପି ଆଣିଛି। ଆସନ୍ତୁ, ତା ନିମକି ପାଇଁ କ'ଣ କ'ଣ ଆବଶ୍ୟକୀୟ ଜିନିଷ ଆସନ୍ତୁ ଦେଖିବା।
2
ଗୋଟେ ବାଉଲ ନେଇଛି, ଆଉ ଗୋଟେ ବାଉଲ ନେଇଛି। ଆପଣ ଯେତିକି ଚାହିଁବେ ଆପଣ କରିବେ, ସେତିକି ନେବେ। ମୁଁ ଏଇଥିରେ 2 ବାଉଲ ମଇଦା ନେନି। ଆଉ ତା ସାଙ୍ଗକୁ କଳା ଜିରା ଦେଖନ୍ତୁ, ଟିକେ କଳା ଜିରା ପକାଇଲେ ଭଲ ଲାଗିବ। କଳା ଜିରା ଦେଉଛି। ଆଉ ଟିକେ ଲୁଣ ଦେଖନ୍ତୁ, ଲୁଣ ପକାଉଛି। ଟିକେ ତାକୁ ଫେଣ୍ଟି ଦେବା। ତାପରେ ଆମେ ତେଲ ଦେବା। ତେଲ ଟିକେ ଅଧିକ ଦେଲେ ଖାସ୍ତା ହେବ, ନିମକିଟା ଭଲ ଖାସ୍ତା ହେଇଯିବ। ସେଥିପାଇଁ ତେଲ ଟିକେ ଦେଇକି ଅଧିକ ସମୟ ତାକୁ ଚକୁଡ଼ିବା। ଟିକେ ରିଫାଇନ୍ ତେଲ ଦେଇଦେବା। ତାକୁ ଏମିତି ଚକୁଡ଼ିବା। ଚକୁଡ଼ିବା। ଦେଖନ୍ତୁ, ପୁରା ମଇଦାକୁ ଚକୁଡ଼ିକି ଦେଖନ୍ତୁ, ପୁରା ଖାସ୍ତା ହେଇଗଲାଣି। ମୁଠା କଲା ବେଳକୁ ସବୁ ପୁରା କେଡ଼େ ସୁନ୍ଦର ଭାଙ୍ଗି ଯାଉଛି। ଆପଣମାନେ ଏମିତି ମୁଠା କରିକି ଦେଖିବେ, ଯଦି ଖାସ୍ତା ହେଇଯାଇଥିବ, ମୁଠା କଲେ ସେ ପୁରା ମୁଠା ହେଇଯିବ, ପୁରା ଭାଙ୍ଗିଯିବ। ଆପଣମାନେ ଏମିତି କିଛି ସମୟ ତାକୁ ମଇଦା, ତେଲ ଆଉ ମଇଦା, କଳା ଜିରା, ତେଲ ପୁରା ମିକ୍ସ ହେଇଗଲାଣି, ପୁରା ଖାସ୍ତା ହେଇ ଆସିଲାଣି। ଦେଖନ୍ତୁ, ପୁରା ଏମିତି ଦଳିକି ତାକୁ ପୁରା ଖାସ୍ତା କରିବେ। ପୁରା ମୁଠା କଲେ ଯଦି ଭାଙ୍ଗି ଯାଉଥିବ ଦେଖନ୍ତୁ। ତାପରେ ଆମେ ପାଣି ଦେଇକି ତାକୁ ଅଟା ଯେମିତି ମାଖନ୍ତି ସେମିତି ମାଖିଦେବା। ଇଏ କରିକି ତାପରେ ଦେଖେଇବି। ହେଇସାରିଲା ପରେ ନିମିକି ଅଟା ସାରିଲାଣି ଅଟା। ଏବେ ଗୁଲା ବନେଇବା ଗୋଲ ଗୋଲ କରିକି। ତାପରେ ମୁଁ ଦେଖନ୍ତୁ, ଯେତିକି ବଡ଼ କରିବେ ସେତିକି ବଡ଼ ଗୋଳା କରିବେ। ଦେଖନ୍ତୁ, ମୁଁ ଛୋଟ ଛୋଟ ବନେଇବି, ସେଥିପାଇଁ ମୁଁ ଛୋଟ ଗୋଳା।
ଏତିକି ଏତିକିରେ ହେଇଯିବ?
ହଁ, ପତଳା ବେଲା ହେବ।
ଓହୋ।
ଆଉ ମୁଁ ବେଲିଲା ବେଳେ ଦେଖେଇବି ନିମକି କେମିତି ବେଲୁଛି।
ଜୋର ଜୋର ବୋଲ।
ମଇଦାକୁ ଯେତେ ବେଲିଲେ ସେ ପୁରା ଛୋଟ ହେଇଯିବ। ଟିକେ ପତଳା ପତଳା ହେଇପାରିବ। ଛୋଟ ଛୋଟ ବନେଇଛି। ଏମିତି ଫୋଲ୍ଡିଂ କରିବେ। ବନେଇବେ। ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇନି, କଡ଼େଇ ବସେଇଲି ଦେଖନ୍ତୁ। ତାପରେ ଆମେ ତେଲ କଡ଼େଇରେ ଦେବା। ତେଲ କଡ଼େଇରେ ଦେଇଦେଲି। ତେଲ ବେଶୀ ଗରମ ହେବାକୁ ଦେବେନି। ବେଶୀ ଗରମ ହେଇଗଲେ ଖାସ୍ତା ହେବନି, ନିମକି ପୁରା ପୋଡ଼ିଯିବ ଆଉ ଭଲ ନା। ହାଲକା ଗରମ ହେଲାଣି, ଆଉ ଟିକିଏ ହେଇଗଲେ ଆମେ ନିମକି ପକାଇବା। ବେଶୀ ଗରମ ହେଇଗଲେ ନିମକିଟା ଖାସ୍ତା ହେବ ନାହିଁ, ପୁରା ପୋଡ଼ିଯିବ ଆଉ ଟେଷ୍ଟ ଲାଗିବନି। ହାଲକା ହାଲକା ତେଲ ଗରମ ହେବ ଆଉ ନିମକି ଆମେ ପକାଇବା। ତେଲ ହାଲକା ଗରମ ହେଇଗଲାଣି। ଆଉ ଆସନ୍ତୁ, ଆମେ ଗୋଟେ ଗୋଟେ କରିକି ନିମକି ପକାଇବା। ଦେଖନ୍ତୁ, ମୁଁ ଛୋଟ କଡ଼େଇଟେ, ମୁଁ କ'ଣ କରୁଛି ନା, ମୁଁ 3ଟା ଲେଖା ନିମକି କଡ଼େଇରେ ପକାଉଛି। ନିମକି ଆମର ଦେଖନ୍ତୁ, ହାଲକା ତେଲ ଗରମରେ ମୁଁ ନିମକି ଛାଣୁଛି। ବେଶୀ ତେଲ ଗରମ ହେଇନାହିଁ, ଛାଣିଲେ ମୁଁ ଦେଖେଇବି। ଦେଖନ୍ତୁ, ଆମେ ଗୋଟେ ସାଇଡ଼୍ ନିମକି ଲଉଟି ଦେବା ଆର ପଟକୁ। କେମିତି ଫୁଲୁଛି ଦେଖନ୍ତୁ ନିମକିଟା। ନିମକି ହେଲେ ପୁଣି ଆର ପଟ ନଉଟିଲେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଗୋଟେ ସାଇଡ଼୍ ମୁଁ ନଉଟିଛି।
ଦେଖନ୍ତୁ, ମୋ ନିମିକି ପୁରା ଗୋଟେ ସାଇଡ଼୍ ହେଇକି ଆଉ ଗୋଟେ ସାଇଡ଼୍ ନଉଟୁଛି, ପୁରା ବ୍ରାଉନ୍ କଲର୍ ଆସିଗଲାଣି। ଆପଣମାନେ ଦେଖୁଥିବେ କେମିତି ନିମିକି ଫୁଲୁଛି। ନିମିକି ବାହାର କଲେ ଆପଣମାନଙ୍କୁ ଦେଖେଇବି। ଟିକେ ସାଇଡ଼୍ ସାଇଡ଼୍ରେ ମୁଁ ଚଲେଇ ଦେଉଥିବେ, କାରଣ ନଉଟି ଦେଉଥିବେ, ଗୋଟେ ସାଇଡ଼୍ ହେବ ଆଉ ଗୋଟେ ସାଇଡ଼୍ ହେବନି। ସେଥିପାଇଁ ମୁଁ ବାରମ୍ବାର ନଉଟୁଛି। ଆଉ ସିମ୍, ପୁରା ସିମ୍ରେ ଦେଖନ୍ତୁ, ମୁଁ ପୁରା ସିମ୍ ଆଞ୍ଚରେ ବସେଇଛି। ସିମ୍ ଆଞ୍ଚରେ ବସେଇଲେ ଭିତରଟା ତା'ର ଖାସ୍ତା ହେଇକି ଆସିବ। ଆଉ ଆପଣ ନିମିକି ହେଇସାରିଲେ ମୁଁ ବାହାର କଲେ ଆପଣମାନଙ୍କୁ ଦେଖେଇବି। ନିମିକି ପୁରା ରେଡ଼ି, ଛାଣି ଦେଇ ସାରିଲିଣି। ପୁରା ଖାସ୍ତା ହେଇଛି କେମିତି ଦେଖନ୍ତୁ, ପୁରା ନିମିକି ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆଉ ଦେଖନ୍ତୁ, ଗୋଟେ ଭାଙ୍ଗି ଦେଉଛି, ପୁରା କେମିତି ଖାସ୍ତା ହେଇଯାଇଛି, ପୁରା ଚୁନା ଚୁନା ହେଇଯାଉଛି। ଆପଣମାନେ ଦେଖୁଥିବେ। ଆମ ନିମିକି ଆପଣମାନଙ୍କୁ କେମିତି ଲାଗିଲା, ଆମ ରେସିପି, ନିମିକି ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।